ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ନୟାଗଡ଼ କଲେଜର ହିରକ ଜୟନ୍ତୀ ପାଳନ ଅବସରରେ ନୟାଗଡ଼ କଲେଜରେ ସମସ୍ତ ଅଧ୍ୟାପକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆସିଯାଇଛି ଏକ ଉତ୍ସାହ। ନୟାଗଡ଼ର ଅଟୋନମସ୍ କଲେଜରେ ଏହି ସମାରୋହ ଏକ ସ୍ନେହଭରା ବନ୍ଧୁ ମିଳନ ସହ କଲେଜର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଏକାଠି କରି ସମସ୍ତଙ୍କୁ ସମ୍ମାନିତ କରି ସମସ୍ତଙ୍କ ମନରେ ଏକ ଉତ୍ସାହ ଆଣିଦେଇଛି ନୟାଗଡ଼ ଅଟୋନମସ୍ କଲେଜ। ଏଥିରେ ପ୍ରଥମ ଉଦ୍ଘାଟନୀ ପର୍ବରେ ସମସ୍ତ ଜିଲ୍ଲା ପ୍ରଶାସକ ସହ ସମସ୍ତ ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କ ସହ ସମସ୍ତ କାଉନସିଲର, ବ୍ଲକ ଅଧ୍ୟକ୍ଷଙ୍କ ସହ ବ୍ଲକର କର୍ମକର୍ତ୍ତା ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ସହ ସମସ୍ତ ଜିଲ୍ଲା ପରିଷଦ ଏହି ପର୍ବରେ 3 ଦିନ ପର୍ଯ୍ୟନ୍ତ ଯୋଗ ଦେଇଥିଲେ। ଅତିଥି ରୂପେ ନୟାଗଡ଼ ଜିଲ୍ଲାପାଳଙ୍କ ସହ ଡକ୍ଟର ଅରୁଣ କୁମାର ସାହୁ, ସୌମ୍ୟରଞ୍ଜନ ପଟ୍ଟନାୟକ, ନୟାଗଡ଼ ପ୍ରିନ୍ସିପାଲଙ୍କ ସହ ଫିଲ୍ମ ଅଭିନେତା ଆକାଶ ଦାସ ଯୋଗଦେଇ ସମସ୍ତ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ବଢ଼ାଇଥିଲେ। ଦ୍ୱିତୀୟ ଦିନ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ ଡକ୍ଟର ଅରୁଣ କୁମାର ସାହୁ ଓ ଜିଲ୍ଲାପାଳ ଯୋଗ ଦେଇଥିଲେ। ତୃତୀୟ ଦିବସରେ ସମସ୍ତ ବିଧାୟକଙ୍କ ସହ କଲେଜର ପୂର୍ବତନ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ପ୍ରଥମ ଦିନରେ ସମସ୍ତ ପୂର୍ବତନ ପ୍ରିନ୍ସିପାଲଙ୍କୁ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ଦିନ କଲେଜର ପୂର୍ବତନ ଓ ବର୍ତ୍ତମାନର ସମସ୍ତ ଟପ୍ପରମାନଙ୍କୁ ସମ୍ମାନିତ କରାଯାଇଥିଲା। ତୃତୀୟ ଦିନ କଲେଜର ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଭାପତି, ସମ୍ପାଦକ ଓ ଅଧ୍ୟାପକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ସମସ୍ତ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ କଲେଜରେ ପ୍ରବେଶ ପଥରେ ସ୍ୱାଗତ ଜଣାଇ ମଥାରେ ଚନ୍ଦନ ଦେଇ ଫୁଲର ସିଞ୍ଚନ କରାଯାଇ ସ୍ୱାଗତ ଜଣାଯାଇଥିଲା। କଲେଜର ଉଦ୍ଯାପନୀ ଉତ୍ସବରେ ହଜାର ହଜାର ପୂର୍ବତନ ଛାତ୍ରଛାତ୍ରୀ ମାନେ ଯୋଗଦେଇ ପୁରୁଣା ବନ୍ଧୁର ମିଳନରେ ଖୁସି ଅନୁଭବ କରିଥିଲେ। ଏଥିରେ ନୟାଗଡ଼ କଲେଜ ସମସ୍ତ ନୂଆ ଓ ପୁରୁଣା ଛାତ୍ରଛାତ୍ରୀଙ୍କୁ ପାଇ ବେଶ ଖୁସି ଅନୁଭବ କରୁଥିଲେ। ଏହି ହିରକ ଜୟନ୍ତୀରେ ସମସ୍ତ ଦାୟିତ୍ୱ ନିଜେ କିପରି ସମସ୍ତ ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବନ୍ଧୁ ମିଳନର ପର୍ବ ଏବଂ ସମସ୍ତଙ୍କର ସମ୍ମାନଜନକ ପର୍ବ ଭାବେ ପରିଣତ ହୋଇପାରିବ, ଏହିଭଳି ଚିନ୍ତାଧାରାରେ ସାମିଲ ହୋଇ ନୟାଗଡ଼ ଅଟୋନମସ୍ କଲେଜକୁ ଆଗେଇ ନେଇଛନ୍ତି ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ। ଏହି ସମାରୋହ ନୟାଗଡ଼ କଲେଜର ପୂର୍ବତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କ ସହ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ମଧ୍ୟରେ ବେଶ ଉତ୍ସାହ ଆଣିଦେଇଥିଲା। ଏହି 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମସ୍ତେ ଉତ୍ସାହର ସହିତ ଉପଭୋଗ କରିଥିଲେ।
मोटिवेशनल 14 ग्रुप को जो हमारे टीचर्स ने बनाया है खुद आप लोगों के लिए।
ନୟାଗଡ଼ ଅଟୋନମସ କଲେଜରୁ କୀର୍ତ୍ତି ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଜିଲ୍ଲା ପରିକ୍ରମା।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।